ଭୁବନେଶ୍ୱର ବର୍ଷା ଦୁର୍ଦ୍ଦଶାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ବିଭାଗୀୟ ଅଧିକାରୀମାନଙ୍କର ଖାମଖିଆଲ ମନୋଭାବ ଯୋଗୁଁ ଏହି ସ୍ଥିତି ଉପୁଜିଛି। ବିଜେପି କହିଛି ଅବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା ଏଥିପାଇଁ ଦାୟୀ। ବିଜେଡି କହିଲା ସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ସଜାଗ ରହିଛି।
ବଡ଼ ଭୟଙ୍କର ପରିସ୍ଥିତି ଭୁବନେଶ୍ୱରର ଏଇନା। ସରକାରଙ୍କୁ ଆମେ ନିବେଦନ କରୁଛୁ, ତୁରନ୍ତ ରିଲିଫ ବ୍ୟବସ୍ଥା କରନ୍ତୁ, ଲୋକଙ୍କୁ ରଖିବା ବ୍ୟବସ୍ଥା କରନ୍ତୁ। ଝୁପୁଡ଼ି ବସ୍ତିରେ ପାଣି, ସବୁ ବସ୍ତିରେ ପାଣି। ଏଗୁଡ଼ା ମାନ୍ୟତା ପାଇଛି ଖାଲି କାଗଜ କଲମରେ, ଏପର୍ଯ୍ୟନ୍ତ କୌଣସି ଅଫିସର ଗଲେଣି ଫିଲ୍ଡ କି?
ଲୋକମାନେ ତାଙ୍କ ହକରୁ ବଞ୍ଚିତ ହେଉଛନ୍ତି ଆଉ ସରକାରୀ ଅଫିସର ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ମାନେ ଯେଉଁ ବ୍ୟବସ୍ଥା ଅଛି, ପ୍ରାକୃତିକ ଦୁର୍ବିପାକରେ ଯେଉଁ ଜିଲ୍ଲା ପ୍ରଶାସନ ଆସି ପହଞ୍ଚି ଏ ଅସହାୟ ଲୋକଙ୍କୁ ତାରପୋଲିନ ଟିକେ ଦେବା କଥା, ଜରି ଟିକେ ଲଗେଇ ଦେବା କଥା, ରନ୍ଧା ଖାଦ୍ୟ ଦେବା କଥା, ଲୋକ ତାଙ୍କ ଭିତରକୁ ପଇସା ଆଦାୟ କରିକି ରନ୍ଧା ଖାଦ୍ୟ ତାଙ୍କ ଭିତରେ ବାଣ୍ଟୁଛନ୍ତି।
ଡ୍ରେନେଜର ସବୁ ଜାଗାରେ ଡ୍ରେନେଜ ପ୍ରୋବ୍ଲେମଟା ବେଶୀ ଭୟଙ୍କର ହେଇଯାଇଛି। ପାଣି ନିଷ୍କାସନ ହେଇପାରୁନି, ପାଣି ନିଷ୍କାସନ ହେବାର ବାଟ କେଉଁଠି ନାହିଁ, ସେଥିପାଇଁ ଯୋଜନା ହେଇନି। ବିଭିନ୍ନ ଜାଗାରେ ଲୋକ ଘର କରିଦେଇଛନ୍ତି, ନଈ ପୋତି ହେଇ ପଡ଼ିଲାଣି, ଡ୍ରେନ୍ ଗୁଡ଼ା ପୋତି ହେଇ ପଡ଼ିଲାଣି, ତା ଦିଗରେ ଆଗରୁ ଦୃଷ୍ଟି ଦିଆଯାଇନି, ଯାହାଫଳରେ ବର୍ଷା ପାଇଁ ଏମିତି ଭୟଙ୍କର ଅବସ୍ଥା ସୃଷ୍ଟି ହେଉଛି।
ନ୍ୟାଚୁରାଲ ଡ୍ରେନ୍କୁ ଅବଷ୍ଟ୍ରକ୍ଟ କରିବା, ବିନା ପ୍ଲାନ୍ରେ ପାଚେରୀ ଉଠେଇବା, ଏଇଭଳି ଖାମଖିଆଲି ଭାବେ କରିବା, ପାଣି ଯେଉଁଟା ନ୍ୟାଚୁରାଲ ପାଣିର ଯେଉଁ ପ୍ରୋସେସ୍ ତାକୁ ବହୁ ଜାଗାରେ ଅବଷ୍ଟ୍ରକ୍ସନ୍ ମଧ୍ୟ ହେଇଛି, ସେଇଟା ହିଁ ମୁଖ୍ୟ କାରଣ ହେଉଛି। କର୍ପୋରେଟର ମାନେ ସବୁ ଏରିଆରେ ବୁଲୁଛନ୍ତି ଏବଂ ଫାୟାର ସର୍ଭିସ୍, ବିଏମ୍ସିର ସବୁ ଯେଉଁ ଯନ୍ତ୍ରପାତି ମଧ୍ୟ କାମରେ ଲାଗିଛି।